ଆପଣମାନେ ତ ଦେଖିଥିବେ, କାଲି ବ୍ଲଗ୍ରେ ଆମେ ପକେଇଥିଲୁ, ଆମ ଘର ଲୋକ ସମସ୍ତେ କାନ୍ଦୁଥିଲେ। କ'ଣ ପାଇଁ କାନ୍ଦୁଥିଲେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆମ ଘରେ ସମସ୍ତେ 3 ଦିନ ହେଲାଣି ଆଜିକୁ ଭାଙ୍ଗି ପଡ଼ିଛନ୍ତି ଆଉ କେହି ବି ଭଲସେ ଖାଇବା ପିଇବା ବି କରୁନାହାନ୍ତି। ଆମ ଘରେ ତ ରୋଷେଇ ବି ଭଲସେ ହେଇନାହିଁ। ମୋ ଧନ ତ କାହା କଥା ଶୁଣୁନାହାନ୍ତି। ମୋ ମାମା ତ ପୁରା ମନ ଦୁଃଖ କରିକି ହିଁ ବସିଛନ୍ତି। କିନ୍ତୁ ସେଇ ଭିତରେ ଆମେ ଟିକେ ଖୁସି ରହିବା ପାଇଁ ଚେଷ୍ଟା କରୁଛୁ। ମୋ ପୁଅ ଟିକେ ଦେଖନ୍ତୁ ଏଠି କ'ଣ ହେଉଛି ସେ।
ମାମା।
କୋଉଠି ତୁ?
ମାମା।
କୋଉଠି?
ମାମା।
କୋଉଠି? ମୁଁ ଯାଉଛି। ହ୍ୟାଲୋ।
ମାମା।
ହ୍ୟାଲୋ କୁକୁ।
ମାମା।
ମୁଁ ଯାଉଛି, ବାଏ।
ମାମା।
Bye bye. ଏତେ ମନ ଦୁଃଖ ପରେ ବି ମୋ ଛୋଟ ଛୁଆଟା ସେ ଜାଣିପାରୁଛି ଆମ ମନ କାହାର ଭଲ ନାହିଁ, ସେଥିପାଇଁ ସେ ଆମକୁ ହସାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ମୋ ଧନଙ୍କ ମୁହଁରେ ଜମା ବି ହସ ନାହିଁ। ସେ ସବୁବେଳେ ଏମିତି ମନ ଦୁଃଖ କରିକି ବସୁଛନ୍ତି। ଯେତେ ବି ତାଙ୍କୁ ଖାଇବା ପାଇଁ ଡାକିଲେ ସେ ଜମା ତ ଶୁଣୁନାହାନ୍ତି। ଦେଖନ୍ତୁ ସେ ମନ ଦୁଃଖରେ କ'ଣ କହୁଛନ୍ତି।
ସତ କଥା କହିବାକୁ ଗଲେ ଆମେ କାଲିଠୁ ଭିଡ଼ିଓ ପକେଇ ସାରନ୍ତୁନି। ଆମ ସହିତ କିଛି ଏମିତି ହେଇଯାଇଛି ଯୋଉଟା କ'ଣ କହିଲ, ମାନେ ଯୋଉଟା ଭାବିଲେ ଆମକୁ ବହୁତ କଷ୍ଟ ଲାଗୁଛି।
ଆମେ ଭାବି ପାରୁନୁ ଆମ ସହିତ ଏମିତି ହେଇଛି।
ବହୁତ କଷ୍ଟ ଲାଗୁଛି ଗାଏସ୍। କିଏ ଗୋଟେ ନିଜ କ'ଣ କହିବି, ଛାଡ଼। ଆପଣମାନେ କାଲି ବ୍ଲଗ୍ରେ ଦେଖିପାରିବେ, କାହାର ମନ ଭଲ ନାହିଁ, ଖାଉନୁ ପିଉନୁ କିଛି ବି ନାହିଁ। ଛାଡ଼, କାଲି ବ୍ଲଗ୍ରେ ସବୁ କିଛି ଜାଣିଯିବେ ଆପଣ।